ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
କେତେ ରାଜ୍ୟ, ପାହାଡ଼, ପର୍ବତ, ନଦ ନଦୀ, କଣ୍ଟକାନନ, ଗମ୍ଭୀର ପଥକୁ ଅତିକ୍ରମ କରି କରି
ହଁ, କେଦିନ
ଜଙ୍ଗଲରେ ଅଶ୍ୱଟିରେ ପହଞ୍ଚିଗଲା କୋଉଠି?
କୋଉଠି?
ନା ଆପଣଙ୍କ ନୈମିଷାରଣ୍ୟ ମଧ୍ୟରେ।
ଏ
ନୈମିଷାରଣ୍ୟ ମଧ୍ୟରେ
ହଁ।
କୁଶଧ୍ୱଜ ନାମକ ଜଣେ ଋଷିଙ୍କର ଛୋଟିଆ ଆଶ୍ରମ।
ଆଶ୍ରମ।
ସେଇ ଆଶ୍ରମ ମଧ୍ୟକୁ ସରୁ ପାଦ ଚିହ୍ନର ରାସ୍ତାଟିଏ ବାପା ଯାଇଛି।
ରାସ୍ତାଟେ ପଡ଼ିଛି।
ଅଶ୍ୱ ପଛରେ ବୀରବେଶକୁ ଧାରଣ କରି ତୃତୀୟ ପାଣ୍ଡବ ଅର୍ଜୁନ ଚାଲିଛନ୍ତି। ଯୋଉ ଘଟଣା ହେଇଛି କଣ? ହଁ, ଅର୍ଜୁନ ଦେଖିଦେଲେ କୁଶଧ୍ୱଜ ନାମକ ଜଣେ ଋଷି, ତାଙ୍କର ଆଜ୍ଞା ଛୋଟିଆ ଆଶ୍ରମଟିଏ।
କଣ ଘଟିଲା? ଆଶ୍ରମ।
ସେଇ ଆଶ୍ରମ ପ୍ରାଙ୍ଗଣରେ ଦୁଇ ଜଣ ବାଳକ ଆଜ୍ଞା ବିଦ୍ୟା ଶିକ୍ଷା ଲାଭ କରୁଥିଲେ। ସେ ଦୁଇ ଜଣ ବାଳକ କିଏ?
କିଏ?
ନା ଯମଜ ନନ୍ଦନ ବେନି ସୁଚିତ୍ର ବିଚିତ୍ର। 12 ବର୍ଷର ବାଳକ ଦୁଇ ଜଣ, ଯାଆଁଳା ପୁଅ ଦୁଇ ଜଣ, ଜଣଙ୍କ ନାଁ ସୁଚିତ୍ର, ଅନ୍ୟ ଜଣଙ୍କ ନାଁ ବିଚିତ୍ର। ଏ ଦୁଇ ଜଣ ବାଳକ, ଏ ଦୁଇ ଭାଇ ଆଜ୍ଞା ବିଦ୍ୟା ଶିକ୍ଷା ଲାଭ କରୁଛନ୍ତି ଗୁରୁକୁଳ ଆଶ୍ରମର ପ୍ରାଙ୍ଗଣରେ ବସିଛନ୍ତି।
ଆଶ୍ରମରେ ବାহ।
ଇଏ ଆଜ୍ଞା ଅର୍ଜୁନ ବିଚାର କଲେ।
କଣ?
କହିଲେ, ମୁଁ ଯାଉଛି ଟିକେ ବୃକ୍ଷ ମୂଳରେ ଟିକେ ବିଶ୍ରାମ ନେବି। କାହିଁକି ବିଶ୍ରାମ ନେବା କଥା ଚିନ୍ତା କଲେ?
କାହିଁକି?
ସେତେବେଳେ ସମୟଟା କଣ? ଆପଣଙ୍କର ଗ୍ରୀଷ୍ମ ଋତୁ ରୂପକ ରାଜା ଇଏ ପୃଥିବୀ ରୂପକ ସିଂହାସନ ଉପରେ ତାର ଆଧିପତ୍ୟ ବିସ୍ତାର କରିଛି। ତା ଗ୍ରୀଷ୍ମ ସମୟ ଆସି ପହଞ୍ଚିଛି। ତେଣୁ ଗ୍ରୀଷ୍ମ ସମୟରେ ଆପଣମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର ତାପରେ ସନ୍ତାପିତ ହେଇ ଆଜି ତୃତୀୟ ପାଣ୍ଡବ ଅର୍ଜୁନ ସମଭାର ଲାଘବାର୍ଥେ ଆଜି ଗୋଟେ ବୃକ୍ଷ ମୂଳରେ ଟିକେ ଥକା ମାରିକି ବସି ପଡ଼ିଲେ।
ଦେଖିଲ?
ସିଆଡ଼େ ଯିବି, ଇଏ ଥକା ମାରିକି ବସି ପଡ଼ିଲେ। ଏତିକି ବେଳେ ସୁଚିତ୍ର ଡାକିଦେଲା, ବିଚିତ୍ର।
କଣ ହେଲା? କଣ?
ଏ ବିଚିତ୍ର।
ଭାଇ।
ଆରେ ଦେଖିଲୁ, ଦେଖିଲୁ।
କଣ?
ଆରେ ଦେଖେ।
ଆଁ?
ଆରେ ସେପଟେ କିଏ ଆସୁଛି, ଆଗେ ଦେଖେ।
କାଇଁ?
ଆରେ ଏଇପଟେ ଚାଲ।
ଆଁ?
ଆରେ କଣ ଦେଖୁଛୁ?
ଏଠି ଦିଟା ବଲ ଜଳୁଛି।
ତତେ ମୁଁ ବଲ ଦେଖାଉଛି?
ଆଉ କହୁଛ ସେଠି କଣ ଦେଖିପାରୁଛୁ? ମୁଁ କହିଲି ଦିଟା ବଲ ଜଳୁଛି।
ଆରେ ନାଇଁ, ଏପଟେ ଟିକେ ଚାହାଁ।
ଆଁ?
ଏପଟେ ଚାହାଁ, କଣ ଦେଖ।
ଏପଟେ ଗୋଟା କଣ ହଲ ହଲ ହଉଛି।
କଣ ହଲ ହଉଛି?
ସେଟା ହଲ ହଲ କଣ ହଉଛି ସେଠି?
ଏଗୁଡ଼ା ତୁ ବସିବୁ, ତତେ କିଏ ହଲୁଛି ଦେଖାଯାଉଛି ନାଇଁ? ଆଉ କିଏ ଆସୁଛି ତତେ ଦେଖାଯାଉ
ନା। କିଏ ଅଛି ତମେ କହୁନା।
କଣ ମୁଁ କହିବି? ତତେ ପଚାରୁଛି, ତୁ କହିବୁ।
ମୁଁ କହିବି?
ହଁ, ଆରେ କଣ ଦେଖୁଛୁ?
ତମେ କଣ ଦେଖୁଛ? ତମେ କଣ ଦେଖିପାରୁଛ?
ଏମିତି ମୋ ମୁହଁକୁ ଚାହିଁକି ତୁ କଥା କହ।
ଆଉ ତମ ମୁହଁ କଣ ଏମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
ନା, ଭଲ ଦେଖାଯାଉଛି।
ନା, ତୋ ମୁହଁରେ ବି କନ୍ଦମୂଳ ଭଳିଆ ଦେଖାଯାଉଛି।
ମୁହଁ
ନା ରେ, ତୋ ପାଟି।
ଆରେ ଦେଖେ, ଏଇଆଡେ ଗୋଟେ ଅଶ୍ୱ ଆସୁଛି।
ହଁ, ଠିକ କଥା। ଆଉ ମୁଁ କହୁଛି ହଲ ହଲ ହଉଛି। ଏ ଅଟ ହଉଛି, ମୁଁ କହୁଛି ହଲୁଛି। ଅଟ ହଉଛି।
ଆରେ ବିଚିତ୍ର।
ଆଜ୍ଞା।
ଚାଲ ଗୋଟେ କାମ କରିବା।
କଣ କରିବା?
ଇଏ ଅଶ୍ୱଟି ତ ସୁନ୍ଦର ଭାବରେ ସାଜସଜା ହେଇଛି।
ହଁ।
ଆମ ଆଶ୍ରମରେ ତ ଅଶ୍ୱ ନାହାନ୍ତି।
ନାଇଁ ତ।
ଚାଲ ଯିବା, ଏ ଅଶ୍ୱକୁ ବାନ୍ଧିବା।
ବାନ୍ଧିବା।
ଆମ ଆଶ୍ରମରେ ରଖିବା।
ହଁ।
ପ୍ରତ୍ୟେକ ଦିନ ତା ପିଠିରେ ବସିକି ଇଏ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା।
ବସି ବାহ।
ଆରେ ଚାଲ ବାନ୍ଧିବା।
ଚାଲ।
ଆଉ କାହା ବିଳମ୍ବ କର ଇଏ ଛୁଟିଗଲା ଆଜ୍ଞା ସୁଚିତ୍ର ବିଚିତ୍ର ଅଶ୍ୱକୁ ବନ୍ଧନ କରିଛନ୍ତି।
ନା। ନା, ଏ ତ
ଏତିକି ତମ ଦୃଶ୍ୟ ହଉନି।
ଏଠି ଅଛି।
ଏଇ ଘୋଡ଼ା।
ଏ ଅଶ୍ୱକୁ ଆଜି ବନ୍ଧନ କଲେ। ଆଶ୍ରମରେ ବାନ୍ଧିକି ରଖିଛନ୍ତି ଅଶ୍ୱକୁ ଆଜ୍ଞା ସୁଚିତ୍ର ବିଚିତ୍ର। ଆଶ୍ଚର୍ଯ୍ୟ ହେଇଗଲେ ଅର୍ଜୁନ। କହିଲେ, ଦୁଇ ଜଣ ବାଳକ, କୋମଳମତି ବାଳକ।
ବାଳକ।
ଏ ପର୍ଯ୍ୟନ୍ତ ଯୋଉମାନଙ୍କର ଦୋତୁଣ୍ଡିଆ କଥା କହିବା ଯାଇନି।
ନା।
ଏ ପର୍ଯ୍ୟନ୍ତ କ୍ଷୀରଖିଆ ତୁଣ୍ଡ ତାଙ୍କର ଯାଇନି।
ନା।
ଆଚ୍ଛା, ସେ ପାଣ୍ଡବଙ୍କର ଯଜ୍ଞାସକୁ ବାନ୍ଧିଲେ।
ହଁ।
ଇଏ କୋଉ ସାହସ ପାଇ ଇଏ ପାଣ୍ଡବଙ୍କର ଯଜ୍ଞାସକୁ ବାନ୍ଧିଛନ୍ତି?
ବାନ୍ଧିଲେ।
ଅର୍ଜୁନ ଯଥାସ୍ଥାନରେ ପହଞ୍ଚି ପଚାରିଦେଲେ, କହିଲେ, ଏ ପିଲେ, ଇଏ ହଉଛି ପାଣ୍ଡବଙ୍କର ଯଜ୍ଞାସ। ତମେ କୋଉ ସାହସରେ ପାଣ୍ଡବଙ୍କ ଯଜ୍ଞାସକୁ ବାନ୍ଧିଛ?
କୋଉ ସାହସରେ?
ହଁ।
ସାହସ କଣ ଦରକାର? ଅଶ୍ୱ ଆମେ ବନ୍ଧନ କରୁଛୁ, ତମେ କିଏ?
ମୁଁ ହଉଛି ଅଶ୍ୱରକ୍ଷକ।
ଅଶ୍ୱ ରକ୍ଷକ?
ତମେ କଣ ବୀର ପତ୍ରିକାଟା ପଢିନା?
ହଁ, ପଢିଛୁ।
ଲେଖା ଅଛି କଣ?
ପଢି ଶୁଣି ଜାଣି ଶୁଣି ଅଶ୍ୱକୁ ବନ୍ଧନ କରିଛୁ।
ଏ ଅଶ୍ୱକୁ ଯିଏ ଧରିବ,
ହଁ,
ସେ ବିଶ୍ୱ ବିଜୟ ତୃତୀୟ ପାଣ୍ଡବ ଅର୍ଜୁନ ସହିତ କରିବ ଯୁଦ୍ଧ।
ବିଶ୍ୱ ବିଜୟୀ
ଅର୍ଜୁନ ସହିତ କରିବ ଯୁଦ୍ଧ।
ଅର୍ଜୁନ?
ହଁ।
ଆସୁ ସେ ଅର୍ଜୁନ, କାଇଁ ସେ ଅର୍ଜୁନ କୁଆଡେ ଗଲା?
ଆରେ ତମେ ଏପର୍ଯ୍ୟନ୍ତ ଅର୍ଜୁନକୁ ଜାଣିନ?
ନା।
ତାଙ୍କର ପରିଚୟ ପାଇନ?
ନା।
ଅଶ୍ୱଟାକୁ ବନ୍ଧନ କରିନାହାନ୍ତି, ତମେ ଆଜି ମୃତ୍ୟୁକୁ ଆମନ୍ତ୍ରଣ କରିଛ। ଆରେ ଯଦି ଭଲ ଦୋଷ ଅଛି, ଇଏ ଅଶ୍ୱଟାକୁ ଛାଡି ଦିଅ, ବନ୍ଧନ ମୁକ୍ତ କରିଦିଅ, ମୁଁ ନେଇ ଚାଲିଯିବି।
ଅଶ୍ୱ ଦବୁନି?
ହେଇପାରିବନି।
ଅଶ୍ୱ ଦବନି?
ନା।
ଆରେ ଜାଣିଛ ଅଶ୍ୱକୁ ବନ୍ଧନ କଲେ ପରିଣାମଟା କଣ ହବ?
କଣ? କଣ ହବ?
ପରିଣାମ ଖୁବ ଭୟାବହ ହବ।
ଭୟ।
ତୁମକୁ ଯୁଦ୍ଧ କରିବାକୁ ହବ।
ହବ ଯୁଦ୍ଧ।
କାହା ସହିତ ଯୁଦ୍ଧ କରିବ ଜାଣିଛ?
କାହା ସହିତ?
ତୁମେ ମୋ ସହିତ ଯୁଦ୍ଧ କରିବ।
ତମେ କିଏ?
ମୁଁ କିଏ ଜାଣିଛ?
କିଏ?
ଯଦି ତୁମେ ମୋ ପରିଚୟ ପାଇଯିବ ନା, ନିଶ୍ଚିତ ଭୟଭୀତ ଏଇ ଅଶ୍ୱଟାକୁ ଦେଇଦବ।
ତମେ କିଏ ମୋ?
ମୁଁ କିଏ? ଇଏ ମାସା ଜ୍ଞାନ ତୁମା।
ଏଇଟା କିଏ?
ଇଏ ଉଚିତ ନା।
କାହିଁକି?
ଯାହାର ରଥ ଉପରେ ଦିନେ ଭଗବାନ କୃଷ୍ଣ ଥିଲେ ସାରଥି, ଆଉ ସେ ରଥ ରଥି ସାଜିଥିଲି ସ୍ୱୟଂ ନିଜେ ମୁଁ।
ତମେ?
ତମେ ଆଜି ମୋ ସହିତ ଯୁଦ୍ଧ କରିବାର ଯୋଉ ପ୍ରୟାସ କରିଛ, କେତେ ବଡ ଭୁଲ କରିଛ ଜାଣିଛ?
ତମ ନାଁ ଅର୍ଜୁନ?
ହଁ, ମୁଁ ହଉଛି ନିଜେ ବିଶ୍ୱ ବିଜୟୀ ବୀର।
ବିଚିତ୍ର ବୀର ଭଳିଆ ବୀର ଆଜି ହାବୁଡ଼େ ପଡ଼ିଛି।
ସୁଚିତ୍ର।
ବୀର ଭଳିଆ ବୀର ଆଜି ହାବୁଡ଼େ ପଡ଼ିଛି। ନେଇ ଛାଡୁଙ୍ଗା, ମାତୁଙ୍ଗା ମାତୁଙ୍ଗା ନେଇକିରି ବାଟୁଙ୍ଗା ସବୁବେଳେ ନେଇ ଛାଟୁଙ୍ଗା ଛାଟୁଙ୍ଗା।
ସୁଚିତ୍ର ଡାକିଲା, ବିଚିତ୍ର।
ସୁଚିତ୍ର।
ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ଏଭଳିଆ ସୁଯୋଗ ଆମେ ଛାଡ଼ିବା ନାହିଁ।
ଏଇ ବିଶ୍ୱ ବିଜୟ ବୀର ନିକଟରେ ଦେବ ଆମେ ଆମର ଶକ୍ତିର ପରିଚୟ, ତା ସହିତ କରିବା ମୁକାବିଲା। ବିଶ୍ୱ ବିଜୟ ଆମର କୀର୍ତ୍ତି ନିକଟ ଧ୍ୱଜା ଉଡୁଛି, ଆମକୁ ତାକୁ କଳଙ୍କିତ କରିଦେବାକୁ ହବ।
ହବ, ହବ, ହବ।
ତାର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିବାକୁ ହବ।
ହବ।
ଆଉ ମଝିରେ ପାଇଁ ବାନ୍ଧେ ଅଶ୍ୱ।
ମୁଁ ବାନ୍ଧିଛି।
ଏଇ।
ଅର୍ଜୁନ ଯେତେବେଳେ ଶୁଣିଲେ, ଏ ଅର୍ଜୁନ ମନେ ମନେ ହସିଲେ ବାବା।
ଉଚ୍ଚରେ ବାନ୍ଧୁନୁ।
କହିଲା, ହେ ମୃତ୍ୟୁ କାଳେ ବିପରୀତ ବୁଦ୍ଧି। ଇଏ ପିଲାଙ୍କର, ଏ ପିଲା ଦୁହିଁଙ୍କର ମୃତ୍ୟୁ ସମୟ ପାଖେଇ ଆସିଲାଣି, ସେଇଥିପାଇଁ ସେ ଆଜି ବାଚାଳତା ଗପୁଛନ୍ତି। ରୁହ।
ଆମେ ପିଲା।
ଆଜି ଏ ମୋ ସହିତ ଯୁଦ୍ଧ କରିବାର ଆଶା ନାହିଁ, ଅଶ୍ୱଟାକୁ ବନ୍ଧନ କରି କେତେ ବଡ ଭୁଲ କରିଛନ୍ତି ସେମାନେ ଆଜି ଅନୁଭବ କରିବେ।
କଣ ଭୁଲ ହେଇଛି?
ଏଣୁ ଅର୍ଜୁନ ଡାକିଦେଲେ, କହିଲେ, ଏ ପିଲେ, ତା ମାନେ ତମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଇଛ, ମୋ ସହିତ ଯୁଦ୍ଧ କରିବ। ଆରେ ଜାଣିଛ, ତମ ସହିତ ଯାହା ମୁଁ ଯୁଦ୍ଧ କରନ୍ତି, ହେଲେ ତୁମକୁ ଦେଖିବା ମାତ୍ରକେ ମୋର ସ୍ନେହ ଭାବ ଜାଗୃତ ହଉଛି।
କଣ କୁହ? ସୁଚିତ୍ର।
କାହିଁକି ଜାଣିଛ?
କାହିଁକି?
ଆରେ ମୁଁ ତୁମର ବାପ ବୟସର, ତମେ ମୋର ପୁଅ ବୟସର। ତୁମ ସହିତ ଯଦି ମୁଁ ଯୁଦ୍ଧ କରେ ତେବେ ସମାଜ ହସିବନି?
ପାରିବନି ବୋଲି ପୁଅ ସମାଧାନ କଲା।
କିଏ ନ ଚାହେଁ ସମକକ୍ଷ ଯୋଦ୍ଧା ସହିତ ଯୁଦ୍ଧ କରିବା ପାଇଁ?
ପାରିବନି ତ।
କିଏ ନ ଚାହେଁ?
ଆମେ ଅସ୍ତ୍ର ଦବୁନି।
ତମ ସହିତ ଯାହା ମୁଁ ଯୁଦ୍ଧ କରନ୍ତି, ତମେ ମୋର ହଜି ଯାଇଥିବା ପୁଅ ଅଭିମନ୍ୟୁ ସଦୃଶ ଆଜି ଦେଖାଯାଉଛ।
ପୁଅ ସମାନ।
ତେଣୁ ତୁମକୁ ଦେଖିବା ମାତ୍ରକେ ମୋର ସ୍ନେହ ଭାବ ଜାଗତ ହଉଛି।
ଡରିକି।
ତୁମେ ଗୋଟେ କାମ କର।
ଭୟରେ।
ଏ ଭୟ କଲେ।
ଭୟ କଲାଣି। ଭୟ କଲାଣି ପୁଅ ଭଳିଆ।
ଏଣୁ ଅର୍ଜୁନଙ୍କ କଥା ଶୁଣିବା ମାତ୍ରକେ ସୁଚିତ୍ର ବିଚିତ୍ର ପ୍ରତି ଉତ୍ତର ଦେବାକୁ ଯାଇ ଆଜ୍ଞା ଉତ୍ତର ଦେଲେ କଣ? ଆପଣଙ୍କୁ ପ୍ରମାଣ କରେ କିଏ?
କିଏ ସେ?
ଯିଏ କି ତୃତୀୟ ଭନ୍ନ ଉପାଧି ପାଇଛନ୍ତି। ଯୋଉ ପୁଅକୁ ପାଇ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାଟି ଗର୍ବ ଅନୁଭବ କରେ।
ସିଏ ହଉଛନ୍ତି କିଏ କହିଲେ?
ସେ ପୁଅ ଆଉ କେହି ନୁହନ୍ତି।
ସିଏ ହଉଛନ୍ତି ଅରବିନ୍ଦ ମୁଦୁଲି।
ଏଇଟା ଅନୁଭବକୁ ତୁ ଚିହ୍ନିନୁ, ପାଟକୁରା ଏରିଆରେ ଚେଞ୍ଜ ଅନୁଭବ ଯୋଉ ସେଇ ଅନୁଭବ।
ପୁରା କହିଦେଇଛି।
ଇଏ ଅନୁଭବ ନୁହେଁ ରେ।
ଅନୁଭବ କରନ୍ତୁ।
ସେଇ ପୁଅକୁ ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବ। ଆପଣଙ୍କର ସ୍ୱର୍ଗତ ଆଜ୍ଞା ଗାୟକ ନିଧିରାମ ମହାରଣା।
ମହାରଣା।
ନିଧିରାମ ମହାରଣା ତାଙ୍କର ଲେଖାକୁ କେମିତି ବଳବତ୍ତର କରିଛନ୍ତି।
ପାଟକୁରା ରାଘବ।
ହଁ, ପାଟକୁରାର ରାଘବ ପ୍ରସ୍ଥିତ ଗାୟକ ଆଜ୍ଞା ସ୍ୱର୍ଗତ ନିଧିରାମ ମହାରଣା। ଆପଣମାନେ ତାଙ୍କ ପାଲାକୁ ଉପଭୋଗ କରିଥିବେ।
ଚାଲିଗଲେଣି।
ନିଧିରାମ ମହାରଣାଙ୍କ ଭାଷାରେ ଆଜ୍ଞା ପଦେ ତାଙ୍କର ଲେଖନୀ ଆଜି ଚାଲିଛି।
ଭାରି କ୍ରିଟିକାଲ ଲେଖା।
ଆଜି ସୁଚିତ୍ର ବିଚିତ୍ର ପ୍ରତି ଉତ୍ତର ଦେବାକୁ ଯାଇ କଣ ଉତ୍ତର ଦଉଛନ୍ତି?
କଣ ଦେଇଛନ୍ତି?
କହିଲେ, ହେ ଭଗବାନ, ଏ ପୁଅ, ଏ ମଶକା ଚାକୁ ଆସିଲେ ସୁଚିତ୍ର ବିଚିତ୍ର ଅର୍ଜୁନଙ୍କ କଥା ପ୍ରତ୍ୟୁତ୍ତର ଦେବାକୁ ଯାଇ ଡାକିଲେ, ହେ ଭଗବାନ, ଏ ଯାହାକୁ ଆପଣ ମଶା ବୋଲି ମନେ କରୁଛନ୍ତି, ସେମାନେ ମଶା ନୁହନ୍ତି।
କଣ? ଆଉ କଣ?
ସେମାନେ ମଶା ନୁହନ୍ତି।
ଆଉ କଣ?
ସେ ଗୋଟିଏ ଗୋଟିଏ ମହାବଳ ବାଘ। ଆପଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଭାବିଛନ୍ତି ଇଏ ଶକ୍ତିର ଶିକୁଳିଟା ଆମ ମାନଙ୍କ ଭଳି ମଶା ସେ ଶକ୍ତିର ଶିକୁଳି ଆମ ପାଇଁ କଣ ଜାଣନ୍ତି? ତୁମେ ମନେ ରଖ, ଆମ ପାଇଁ କଣ ଇଏ ତୁମ୍ଭ ଶକ୍ତି ଶିକୁଳି, ତୁମ୍ଭ ଶକ୍ତି ଶିକୁଳି, ଲୁତା ସୂତାର ବଳି, ଯାଇ ଆମ୍ଭେ ଦେଖିର ପଡ଼େ। ଡାକି ଦଉଛନ୍ତି, ହେ ଭଗବାନ, ଯାହାକୁ ଆପଣ କହୁଛନ୍ତି ଯୋଉ ଶକ୍ତିର ଶିକୁଳି ଟାଣିକି ଆସିଛନ୍ତି, ସେ ଶକ୍ତିର ଶିକୁଳି ଆମ ପାଇଁ କଣ ଜାଣନ୍ତି? ଇଏ ଲୁତା ସୂତାର ବଳି, ଲୁତା ସୂତା ବୁଝାଇଲେ ବୁଢ଼ିଆଣୀ ଜାଲ। ବୋଲେ ବୁଢ଼ିଆଣୀ ଜାଲ ସଦୃଶ ଆମେ ତାକୁ ଅନାୟାସରେ ଛିଡ଼ାଇ ଦେଇପାରୁ। ଆପଣ ଭାବିଛନ୍ତି ଆମେ ଯୁଦ୍ଧ ଶିଖିନୁ, ଯୁଦ୍ଧ କରି ଶିଖିନୁ? ଆପଣ ମନେ ରଖନ୍ତୁ, ଯୁଦ୍ଧଟା ହଉଛି ଆମ ପାଇଁ ଧୂଳି ଖେଳ ସଦୃଶ, ଧୂଳି ଖେଳ ସଦୃଶ। ଆମେ ତାକୁ ଅନ୍ୟାୟସରେ ଭାଙ୍ଗି ଦେଇପାରୁ। ତୁମେ ମନେ ରଖ, ପୁଅ ବୋଲି କହି ସ୍ନେହପୂର୍ଣ୍ଣ ବାକ୍ୟ ପ୍ରୟୋଗ କଲେ ଭାବିଛନ୍ତି ଆପଣଙ୍କ କଥାରେ ମ୍ରିୟମାଣ ହେଇ ଇଏ ଅସ୍ତ୍ରଟାକୁ ଦେଇଦେବୁ? ତୁମେ ମନେ ରଖ, ତୁମେ ମନେ ରଖ, ଇଏ ଅଶ୍ୱରେ ବାଟ ଦୂରେ, ଲୋମ ନ ବିନା ଜଣେ ଇଏ ଭଗବତୀ। ଲକ୍ଷ୍ୟ କରୁଛି ଆମର ସଜନ ସୁଚିତ୍ର ବିଚିତ୍ର ଡାକିଲେ, କହିଲେ ପୁଅ ବୋଲି କହିଦେଲେ, ସ୍ନେହପୂର୍ଣ୍ଣ ବାକ୍ୟ ପ୍ରୟୋଗ କଲେ, ଇଏ ଅସ୍ତ୍ରଟାକୁ ଆମେ ଦେଇଦେବୁ?
ଆମେ କଣ ସହଜରେ ଛାଡ଼ିବୁ?
ଆପଣ ମନେ ରଖନ୍ତୁ, ବିନା ଯୁଦ୍ଧରେ ଅସ୍ତ୍ର ଦେବା ତ ଦୂରର କଥା, ଅଶ୍ୱର ଲୋମ ବି ଗୋଟିଏ ଦିଆଯିବ ନାହିଁ।
କଣ?
ଲଣ୍ଡି ଦିଆହବନି।
ଲୋମ ତ ଲୋମ, ତା ଲଣ୍ଡି ଟିକେ ଦିଆହବ।
ଇଏ ଯୁଦ୍ଧର ଆଶା ନେଇ ସୁଚିତ୍ର ବିଚିତ୍ର ଆଜ୍ଞା ଅସ୍ତ୍ରଟିକୁ ବନ୍ଧନମୁକ୍ତ କଲେନି। ଅର୍ଜୁନ ସର୍ବଶେଷ ବିଚାର କଲେ, କହିଲେ ଦୁଇ ପିଲାଙ୍କର ମୃତ୍ୟୁ ଆଜି ମୋରି ହାତରେ ଲେଖା ଅଛି।
କଣ?
ଏ ଦୁଇ ପିଲାଙ୍କୁ ମୁଁ ମାରିବି, ଅଶ୍ୱ ନେଇକି ମୁଁ ଯିବି।
ହଁ।
ମୃତ୍ୟୁ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି।
ଆଜି ବିଶ୍ୱ ବିଜୟୀ ବୀର ସହିତ କରିବେ ଯୁଦ୍ଧ।
ଯୁଦ୍ଧ।
ଆଜି ମୁଁ ତାକୁ ବତେଇ ଦେବି ମୋ ସହିତ ଯୁଦ୍ଧ କଲେ ପରିଣାମଟା କଣ ହୁଏ।
କଣ ହୁଏ?
ଇଏ ଅର୍ଜୁନ କଣ କଲେ?
କଣ?
ଏ ବିଚାର କରୁଛନ୍ତି, ପିଲାକୁ ମାରିବି, ଅଶ୍ୱ ନେଇକି ଯିବି।
ମାରିବି।
ବାପା ଗୋଟେ କଥାରେ କହେ ପୁଅ, ଭଗବାନ ମୋର ସବୁ ସହନ୍ତି, ଠାକୁର ମୋର ସବୁ ସହିବେ, ହେଲେ ଗୋଟିଏ କଥା ସହି ନାହାନ୍ତି।
ଆଜ୍ଞା। କିନ୍ତୁ ସହିବେ। ସେଇଟା କଣ?
ସେ କାହାରି ଗର୍ବକୁ ସହି ନାହାନ୍ତି, କାହାରି ଅହଙ୍କାରକୁ ସେ ସହି ନାହାନ୍ତି।
କାହାରି ଗର୍ବ। ନା।
ଇଏ ଆଜି ଅର୍ଜୁନଙ୍କ ଭିତରେ ଯୋଉ ଗର୍ବ ଥିଲା, ସେ ଗର୍ବକୁ ଭଗବାନ କୋଉଠି ସହିବେ?
ନା।
ଠାକୁର ମୋର ସହିବେ?
ଯାଉନୁ।
ଇଏ ଚାଲିଲା ଯୁଦ୍ଧ। ଉଭୟ ପକ୍ଷଙ୍କର ଜିତିବାର ମନୋଭାବ। ଦୁଇ ପିଲା ବିଚାର କରୁଛନ୍ତି, ତୃତୀୟ ପାଣ୍ଡବ ଅର୍ଜୁନଙ୍କର ଗର୍ବ ଅହଙ୍କାର କାମକୁ ଚୂର୍ଣ୍ଣ କରିବାକୁ ହବ।
ହବ।
ତେଣୁ ଜିତିବାର ମନୋଭାବ ଉଭୟ ପକ୍ଷଙ୍କର, ଦେଖିବା ଜୟଲାଭ କରୁଛି କିଏ। ଆରମ୍ଭ ହେଇଗଲା ଯୁଦ୍ଧ ଆଜ୍ଞା। ଏ ପାଷାଣ ବାଣ ଅର୍ଜୁନ, ପାଷାଣ ବାଣ ଅର୍ଜୁନ, କାଟି ମାରିବ। ଆରମ୍ଭ ହେଇଗଲା ଯୁଦ୍ଧ। ପାଷାଣ ବାଣକୁ ପ୍ରୟୋଗ କରିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ସୁଚିତ୍ର ବିଚିତ୍ର ପ୍ରତିହତ କରିବାକୁ ଯାଇ ଆଜ୍ଞା ପର୍ବତାସ୍ତ୍ରକୁ ପ୍ରୟୋଗ କଲେ। ଯେତେବେଳେ ପର୍ବତାସ୍ତ୍ରକୁ ପ୍ରୟୋଗ କରିଛନ୍ତି, ବିଶ୍ୱ ବିଜୟ ନାମର ଯୋଉ ପୁଅଟା ପରିଚିତ, ସେ ପୁଅ ଆଜି ହେଲା କଣ? ଏ ସଂଜ୍ଞାହରା ହେଇ ଏ ଧରା ପୃଷ୍ଠରେ ଲୋଟି ଗଲେ। ତୃତୀୟ ପାଣ୍ଡବ ଅର୍ଜୁନ ଆଜି ଧରାଶାୟୀ, ଧରା ପୃଷ୍ଠରେ ଲୋଟି ପଡ଼ିଛନ୍ତି। ସୁଚିତ୍ର ଡାକିଲା, ବିଚିତ୍ର, ବିଶ୍ୱ ବିଜୟୀ ବୀର ବୋଲି ଆଜି ପ୍ରମାଣ ଦବା ପାଇଁ କେମିତି ଆଗେଇ ଆସିଥିଲା, ଆରେ ଦେଖ ତାର ଅବସ୍ଥାଟା ଆଜି ହେଲା କଣ।
କଣ ହେଲା? ପଡ଼ିଛି।
ଏ ବିଚିତ୍ର।
ବେଟି ନାଲି ଆଖି ଦେଖାଉଥିଲା।
ଆରେ ସେ ମରିନି ରେ, ମରିନି ସେ। ଚାଲ ଗୋଟେ କାମ କରିବା।
ଧୀରେ।
ଚାଲ ଗୋଟେ କାମ କରିବା।
ଧୁକୁ ଧୁକୁ ହଉଛି।
ଏଇ ଯୋଉ ପର୍ବତ ଦେଖାଯାଉଛି, ଏଇ ପର୍ବତ ଗହ୍ୱର ମଧ୍ୟରେ ନିକ୍ଷେପ କରି ତା ଦ୍ୱାର ଦେଶରେ ପାଷାଣ ଚାପା ଦେଇଦବା।
କରି। ଗୋଟା ପଥର ନଦୀ।
ତାରି ଭିତରେ ଏ ଶୁଖି ଶୁଖି ମରିବ।
ବଢିଆ ଆଇଡିଆ।
ତେଣୁ ସୁଚିତ୍ର ବିଚିତ୍ର ସଂଜ୍ଞାହରା ଅବସ୍ଥାରେ ଅର୍ଜୁନକୁ ପର୍ବତ ଗହ୍ୱର ମଧ୍ୟରେ ନିକ୍ଷେପ କରି ଦ୍ୱାର ଦେଶରେ ପାଷାଣ ଚାପା ଦେଇ ଫେରି ଆସିଲେ ଗୁରୁକୁଳ ଆଶ୍ରମ।
ବଢିଆ।
ଅର୍ଜୁନ ରହିଗଲେ ବାପା କୋଉଠି?
କୋଉଠି?
ନା ପର୍ବତ ଗହ୍ୱର ମଧ୍ୟରେ।
ବାହାର ମଧ୍ୟରେ।
ଗୁରୁକୁଳ ଆଶ୍ରମକୁ ଫେରି ଆସିଲେ ସୁଚିତ୍ର ବିଚିତ୍ର।
ବିଚିତ୍ର।
ଇଏ ନା ଆଜ୍ଞା ହସ୍ତିନା କଟକର ଘଟଣାବଳୀ ହେଇଛି କଣ? ନା ଧର୍ମରାଜ ଯୁଧିଷ୍ଠିର ତେଣୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଚାଲି ଚାଲି।
କଣ କଲେ?
କଣ କଲେ?
ଏ ରାମରାଜ।
କେମିତି?
ଏ ବାହିଜ ଯଜ୍ଞ କାର୍ଯ୍ୟ ଆଜି ନିମନ୍ତ୍ରଣ।
ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।